ବରଗଡ଼ କଲେକ୍ଟର ଅଫିସ୍ ସାମ୍ନାରେ ଆମରଣ ଅନଶନରେ ବସିଥିବାର ଦେଖବାର୍କେ ମିଲିଛି। ଆମରଣ ଅନଶନରେ ବସିଛନ୍ ସୋହେଲା ବ୍ଲକ ଝର ଗାଁର ଦଲିତ ପଡ଼ାରେ ବସବାସ କରୁଥିବାର କିଛି ଲୋକ। ଆସୁନ୍ ଶୁଣମା କାଣା କହୁଛନ୍।
ଆପଣମାନେ କେନ୍ ଗାଁନୁ ଆଇଛନ୍ ଆର୍ କାଁ ଥିଲି ଆଇଛନ୍ ଆର୍ କାଁ ଥିଲି ଆମରଣ ଅନଶନ କରୁଛନ୍ ଆପଣ ପହଲା?
ଆଜ୍ଞା, ଆମେ ସୋହେଲା ବ୍ଲକ ଝର ପଞ୍ଚାୟତ ଝର ଗାଁରୁ ଆଇଛୁଁ और ଆମେ ସମସ୍ତେ ଅନୁସୂଚିତ ଜାତି ଅନ୍ତର୍ଗତ ଗଣ୍ଡା ଜାତିର ଦଲିତ ପରିବାରର ଅନ୍ତର୍ଗତ। ଆମର ପଡ଼ାରେ 100ଟା ପରିବାରରେ 500 ଲୋକଙ୍କର ଗୋଟେ ଲୋକ ସଂଖ୍ୟା ଅଛି। ଆଉ ଗୋଟେ ଅଭାବନୀୟ ଘଟଣାଟେ ଘଟିଛି ଆଜ୍ଞା ଆମର ଝର ଗାଁରେ, ଯେ ଗୋଟେ ପରିବାରଟେ ଆମେ ମାନେ ଯେନ୍ ଆବାହମାନ କାଳରୁ ଯେନ୍ ରାସ୍ତାଟେ ସର୍ବସାଧାରଣ ବ୍ୟବହାର କରୁଥିଲୁ, ସେ ରାସ୍ତାକେ ଅଚାନକ 200 ବର୍ଷରୁ ବ୍ୟବହାର କରୁଥିବା ରାସ୍ତାକେ ଅଚାନକ ଗୋଟେ ପରିବାରଟେ କାଥି ଦେଇକରି ବନ୍ଦ କରିଦେଇଛନ୍। ଆମର ଦୋସରା ବିକଳ୍ପ ନେନ। ସେ ରାସ୍ତା ଯଦି ଆମର ପାଖେ ନାଇଁ ରହିବା, ଆମେ ସେ ଗାଁରେ ରହି ନି ପାରୁ। ଆର୍ ଗାଁ ଯାହାର ନେନ ଆଜ୍ଞା, ତାର ମା ନେନ। ଆମେ ଗାଁକେ ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍। ଆଉ ଯେହେତୁ ତାଙ୍କର ସାଙ୍ଗେ ଅନେକ ପ୍ରକାର ବ୍ୟକ୍ତିଗତ ହିସାବରେ ପରାମର୍ଶ କଲୁ, ଆଲୋଚନା କଲୁ, ସଫଳ ନାଇଁ ମିଳିଲା। ଆମେ ଥାନାର ଆଶ୍ରୟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାରଙ୍କର ବି ହସ୍ତକ୍ଷେପ କରବାର୍ ଲାଗି ତାଙ୍କୁ ନିବେଦନ କଲୁ, କିନ୍ତୁ କିଛି ସଫଳ ଯେତେବେଳେ ନେଇ ମିଳିଲା, ଆମେ ସେ ଗାଁକେ ବି ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍। ଆଉ ରାସ୍ତା ନେଲେ ସେ ଗାଁରେ ଆମେ ରହି ନାଇଁ ପାରୁ। ତ 20 ଦିନ ପୂର୍ବରୁ, 21 ଦିନ ଆଜି ହେଲା ପୂର୍ବରୁ ମାନ୍ୟବର ଜିଲ୍ଲାପାଳଙ୍କୁ ବି ଆମେ ନିବେଦନ କରିଥିଲୁ, ଯେହେତୁ ଆପଣ ଜିଲ୍ଲା ମୁଖ୍ୟ, ଆପଣଙ୍କର ହସ୍ତକ୍ଷେପ ହେଲେ କିଛି ରାସ୍ତାଟେ ବାହାରତାକେ ବୋଲି।
ଆପଣ ଜଣେଇଥିଲେ ଆଗରୁ?
ଆଗରୁ ଜଣେଇଛୁ।
ଆଚ୍ଛା, ତ ଆଜ୍ଞା, ଯେନ୍ ରାସ୍ତାଟା ଥିଲା ସେ ଅବରୋଧ କରବାର କାରଣଟା କାଣା? ତାର ବ୍ୟକ୍ତିଗତ ହେ କି ଆପଣ 2-4 ଦିନ ହେଲା କି 2 ବର୍ଷର ଆଗରୁ ରାସ୍ତାଟା ଫିଟେଇ କରି ସେ ବାଟ ଚାଲୁଥିଲେ, ଜବରଦଖଲ କରିଥିଲେ କି କାଣା, ସେ ବାବଦରେ ଟିକେ କହିବେ ଆଜ୍ଞା।
ଆଜ୍ଞା, ଆମର ବରିଷ୍ଠ ମାଟେ ସେ କହୁଥିଲେ, ଯାହାକୁ କମ ସେ କମ 80-90 ବରଷ ହେଲାନ।
ଆଜ୍ଞା।
ସେ କହୁଥିଲେ, ମୁଇଁ ଯେନ୍ ଦିନ ଏମିତି ଖଟି ଆଇଲି ତ ମୋର୍ ଅଜା ଶ୍ୱଶୁର ବି ଜିଇଥିଲେ, ଆର୍ ସେ ବି କହୁଥିଲେ ଯେ କେତେ ଦିନ ସେଟା ଅଛି ଯେ ଆମେ ନାଇଁ ଜାଣି, କିନ୍ତୁ ଇଟା କହୁଥିଲେ ଇ ରାସ୍ତାଟା କାହାର ଗୋଟେ ପ୍ରାଇଭେଟ ରାସ୍ତାଟେ ଆଏ, କିନ୍ତୁ ସେ ରାସ୍ତା ପାଇବାର୍ ଲାଗି ଆମର୍ ବାପ ଅଜା ତାକର ଖେତେ ମାଟ୍ ବୋହିକରି ତାକର ଜମିନ ବନେଇଛନ୍। ତାର ବଦଲାରେ ସେ ରାସ୍ତାଟା ସେ ତାହାକୁ ଯିବାର ଆସିବାର ଲାଗି ଦେଇଥିଲେ। କିନ୍ତୁ ସେତେବେଳେ ସେତାର କିଛି ଲିଖିତ ପ୍ରମାଣ ନେନ। କିନ୍ତୁ 200 ବରଷ, କମ ସେ କମ 200 ବରଷ ଅନୁମାନ କରାହେଉଛି। 200 ବର୍ଷ ଆମେ ମାନେ ସେଇ ଜାଗାକେ ବ୍ୟବହାର କରୁଛୁଁ। ଆଉ ଯଦି ତାକର ବାପା କି ଅଜା ଯଦି ଆମକୁ ଆଗରୁ କହିଛନ୍ତି ଏଇଟା ଆମର ଜାଗାରେ ବାବୁ, ତୁମେ ଏ ବାଟେ ନେଇ ଯାଅ ଆସ, ହୁଏତ ସେତେବେଳେ ଜାଗା ଭୁଇଁ ଥିଲା, ଅଲଗା ବିକଳ୍ପ ଆମର ବ୍ୟବସ୍ଥା ଥିଲା, କରିପାରିଥିତୁ। କିନ୍ତୁ ଆଜି ଅଚାନକ ସେ ଯେତେବେଳେ ଆମର ରାସ୍ତା ଉପରେ କାଥି ଦେଇ ନେଇଛନ୍, ଆମର ପାଖେ କିଛି ବିକଳ୍ପ ନେନ। କେବଳ ଗୋଟେ ମାତ୍ର ବିକଳ୍ପ ଏ, ସେଟା ହେଉଛି ଏଇ ପ୍ରଶାସନ। ଆଉ ପ୍ରଶାସନ ବି ଏଇଟା ତ ବୁଝିପାରୁଛୁ ଆଜ୍ଞା ଯେ ଯେନ୍ ବିଚରା ଅବରୋଧ କରିଛେ, ହୁଏତ ତାର ଛୁଆ ପିଲାକର ଲାଗି କାମରେ ଆଇବା ବୋଲି ଅବରୋଧ କରୁଥିବା। କିନ୍ତୁ ଦୁଃଖଦ କଥାଟିଏ ଯେ ଇନ ଏତେ ଦିନ ହେଲା, 20-21 ଦିନ ତକ ଯେତେବେଳେ ଆମେ
ଘାଟ ଅସୁବିଧା ହେଇଛେ, ଆମର ଛୁଆମାନେ ସେ ବାଟେ ପଢି ଯାଉଥିଲେ। ଆମେ ପେନ୍ can ଖାଉଛୁ, ଗାଧି ବୁଡ଼ି ସବୁ।
ଜୟ ସମ୍ବିଧାନ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ବିରସା, ଜୟ ଭୀମ।
ପଦ୍ମିନୀ ଝଏର, ଆମର ଗାଁଟା ଝଏର। ଆମର ବାଟ ଘାଟ ଅସୁବିଧା ହେଇଛେ, ଆମର ଛୁଆମାନେ ସେ ବାଟେ ପଢି ଯାଉଥିଲେ। ଆମେ ପେନ୍ can ଖାଉଛୁ, ଗାଧି ବୁଡ଼ି ସବୁ ଯାଉଛୁ। ଆମର ପୁରଖା ଦିନର ବାଟ, ଆମେ ଜାନିନି ସେ ବାଟକେ। ତାହାକେ ଅନେକ ତାମାନେ ଏନ୍ତା ଚିକଡ଼ା କଥା ଲାଗି ସେ ବାଟକେ ବନ୍ଦ କରି ନେଇଛି, ଆମକୁ ଗଣା ମାନଙ୍କୁ ଜେନେ ଦିଆ ବୋଲି କରି। ଆଉ କହିଲେ ତାପରେ ବିଲକୁଲ ନାଇଁ ବୋଲୁଛେ। ଆମେ ମୁଡ଼ିଆ ବି ତାହାକେ ମାରଲୁ ନ। ବାଟ ଖାଲି ଆମକୁ ହାତେ ଦୁଇ ହାତ ଛାଡ଼ିନେ ଆମର ଛୁଆକର ଲାଗି, ଆମକୁ ପଢି ଯିବା ଲାଗି ପ୍ୟାନ୍ ଟିକେ ଖାଇବା ଲାଗି ଅସୁବିଧା କରୁଛେ। ବିଲକୁଲ ନାଇଁ ବୋଲୁଛେ। ସେ ବୋଲୁଛେ ମୋର ବାପର ସମ୍ପତ୍ତି ବୋଲୁଛେ। ପୁରଖା ଦିନୁ ସେ ବାଟକେ ଚାଲୁଥିଲୁ और ଇହାନି ବାପର ସମ୍ପତ୍ତି ବୋଲି ସେ ଆମକୁ ପର୍ଚା ପଟା ଦେଖାଉଛି। କିଛି କରିନା ସେ ବେଲେ ହେନ୍ତା ଛୋଟ କଥାଟିଏ ସେଟା। ବେଲେ ଅନେକ ସେଟା କେଚଡ଼ା ହେବା, ବାଟ ଘାଟ ଭଲ ତ ହେବା କେଁ ବେଲେ ସେ ବୋଲୁଛେ ଅସ୍କଟିଆ କରୁଛ, ପୁହୁରା କରୁଛ, ଏନ୍ତା କରୁଛ।
ବୋଲିକରି। ବାଟ ତ ଯେନ୍ତା କରି ହେବା ପେନ୍ କେନ୍ ବର୍ଷିଲେ ସେନ୍ତା। ସେ ବୋଲୁଛେ ମୋର୍ ଜାଗା ମାନେ ଜାଣେ ମୋର୍ ସଂଖ୍ୟା ବଢି ଚାଲିଲେ। ଇହାନି ସେ ଭାବୁଛି ତାର ସଂଖ୍ୟା ବଢଲେ ନା। ପୁରଖା ଦିନର ବାଟକେ ଯଦି ଘୁରୁଛେ ବେଲେ ଆମେ କେନ୍ତା କରି ଚଲମୁ? ସେ ଇହାନି ପଟା ବାହାର କରୁଛେ, ଆଗ ତ ପଟା ବାହାର ନାଇଁ କରୁଥେ।
2010।
2010 ନୁ ପଟା ବାହାର କରୁଛେ। ଆମର ତ ପୁରଖା ଦିନ ଜାନି ଥକ୍ ବି ନାଇଁ ଥେ ଦେ। ଆମେ ଆମର କିଛି ନା, ଖାଲି ଆମର ଛୁଆ ମାନେ ପଢି ଯିବ, ଆମର ପେନ୍ can ଖାଇବା, ଆମର ଗାଧି ବୁଡି ଯିବାର ଅଛେ ସେ ରାସ୍ତାକେ। ସେ ଗାଧି ପେନ୍ ଆମର ଛୁଆ ଟିକେ ପଢି ଯାଉ ସେ ବାଟେ, ଛୋଟ ଛୁଆ ଧରିକି ଆମେ କେତେ ନେଇ ଛାଡ଼ମୁ ସ୍କୁଲ କି? ଇଆଡ଼େ ଆମର ଖେତ ଖୋଲା ବାଟେ କିନ୍ଦ୍ରି କରି ଯାଉଛୁ, ଛୁଆକୁ ନେଇ ଯାଉଛନ୍, ଫେର ଛାଡ଼ି ଯାଉଛନ୍, ଫେର 4 ବଜିଲେ ଛୁଆକୁ ନେଇ ଯାଉଛନ୍, ଫେର 10 ବଜେ ଛୁଆକୁ ଛାଡ଼ି ଯାଉଛନ୍। ବୋଲେ ଆମେ କେନ୍ତା ତାହାକେ ମୁଡ଼ିଆ ବି ମାରଲୁ ନା ଆମକୁ ବାଟ ଟିକେ ଲାଗି। ସେ ବିଲକୁଲ ମୋର ଜାଗା ମୋର ବାପଟା ମୁଇଁ ନାଇଁ ଦିଆ ବୋଲୁଛି, ଜାଣା କରବ କରବ ଯ ବୋଲୁଛି। ଥାନାକେ ଯାଇଥିଲୁ ଯେ ଥାନା ବାବୁ ବେଲା ସେ ତାର ପର୍ଚା ପଟା ବି ଅଛେ, ତାର ବାପଟା ସେ ନାଇଁ ଦିଏ, କେନ୍ତା କରବ କହ, ତୁମରଟା ହେଲେ ତୁମେ ଦେତ କେଁ ବେଲା ଥାନା ବାବୁ ବି ଆମକୁ ସରିଲା ଥାନା। ଆମେ କିଛି ଦାବି ନାଇଁ, ଆମକୁ ରାସ୍ତା ଦରକାର। ଆମର ଛୁଆ ମାନେ ପଢି ଯିବେ, ଆମେ ପେନ୍ can ଖାଇମୁ, ଗାଧି ବୁଡି ଯିମୁ ସେ ବାଟେ। ଆମର ଅନେକ ସୁବିଧା ଯେ ସବୁବେଳେ ଚୁଆଁ ଅଛି, ବୋରିଂ ଚୁଆଁ ଅଛି, ସବୁ ଅଛି। ଆମର ଜମିନ ବାଡି ବି ସିଆଡେ ଅଛି, ସବୁ ଅଛି। ଏ ଜମିନ ବାଡି କିନ୍ଦିରି କରି ଯେନ୍ତା ଅସୁବିଧା ତ କରୁଛୁ, ଛୁଆ ମାନେ ସେଠି ଯାଇ ପାରବେ କେଁ? ଆମର ଜମିନ ସେନକେ ବୁନି ନେଇ ଗଲେ ତ ଚଲିଏ କିନ୍ଦିରି କରି ଛୁଆ ମାନେ ସେ ଜାଗା ଯାଇ ପାରବେ? ପଢି ଗଲେ ସେ ଛୁଆ ଏଡ଼କି ଛୁଆ ଯାଇ ପାରବା? ଦେଖ ତ ଆଗରେ ବଇଛେ ଛୁଆ।
ମୋର୍ ନାଁ ପବିତ୍ର ଦେହେରୀ, ପଶ୍ଚିମ ଓଡ଼ିଶା ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି। ଆଉ ଆଜି ସୋହେଲା ବ୍ଲକ ଝର ଗାଁରୁ ତାଙ୍କର ସମସ୍ୟା ନେଇକରି ଆଇଛନ୍, ଯେନ୍ଟାକି ରାସ୍ତା ତାଙ୍କର ଥିଲା, ଯେନ୍ଟାକି ଶହ ଶହ ବର୍ଷର ଆଗରୁ, ଆଉ ସେଟା ବର୍ତ୍ତମାନ କିଏ ଗୋଟେ ବନ୍ଦ କରିଛନ୍। ସେ ଉଦ୍ଦେଶ୍ୟ ନେଇକରି ଜିଲ୍ଲାପାଳକୁ ସେମାନେ ଦାବି କରି ଆଇଛନ୍ ଯେ ଆମକୁ ରୋଡ଼ ରାସ୍ତା ଦରକାର। ଆମର ଯେହେତୁ ସେଇ ବାଟୁ ଆମର ବୁଢ଼ା ବୁଢ଼ୀ ବି କେତେ କେତେ ଗଲେନ, କିନ୍ତୁ ସେଇ ରୋଡ଼ରେ ଚାଲୁଥିଲୁ। ଆର୍ ତାଙ୍କର ଡିମାଣ୍ଡ ଖାଲି 6 ଫୁଟର ଲାଗି ଅଛେ, ବେଶୀ ନାଇଁନ। ତ ଆଜି ଯଦି ଶହ ଶହ ବର୍ଷ ପୂର୍ବରୁ ସେମାନେ ରହିଯାଉଛନ୍, ଆଉ ବର୍ତ୍ତମାନ ଯଦି ସଡ଼ନ ଯଦି ବି ତାର ରୟତି ପ୍ଲଟ୍ ହେ କି ତାର ବ୍ୟକ୍ତିଗତ ଜମିନ ବି ହେ, କିନ୍ତୁ ତାହାକେ ବି ଅନୁରୋଧ କରୁଛୁଁ ଜିଲ୍ଲାପାଳ।